କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କହି ରଖେ, କନିଷ୍ଠ ବର୍ଗଙ୍କ ପାଇଁ ଥିମ୍ ରହିଛି ଛାନ୍ଦ, ଚମ୍ପୁ, ଜଣାଣ, ହୃଦୟର ଗୀତ ତଥା ଓଡ଼ିଶୀ ସଙ୍ଗୀତ ଏବଂ ବରିଷ୍ଠ ବର୍ଗଙ୍କ ପାଇଁ ଥିମ୍ ରହିଛି ସର୍ବ ଦେବାଦେବୀ ଭଜନ। ତେବେ ଆଉ ଡେରି ନକରି ଆସନ୍ତୁ ସ୍ୱାଗତ କରିବା ଆଜିର ଅଧ୍ୟାୟର ପ୍ରଥମ କଣ୍ଟେଷ୍ଟାଣ୍ଟ ତଥା କନିଷ୍ଠ ବର୍ଗରୁ ତାପସୀ କରଙ୍କୁ।
ମିତ ଚାହାଏ ପରା, ମିତ ଚାହାଏ ପରା, ବ୍ରଜ ଯୁବତୀ ମାନଙ୍କ, ବ୍ରଜ ଯୁବତୀ ମାନଙ୍କ, ବ୍ରଜ ଯୁବତୀ ମାନଙ୍କ, ବ୍ରଜ ଯୁବତୀ ମାନଙ୍କ ଚିତ ଚୋରା, ମିତ ଚାହା ଏ ପରା, ମିତ ଚାହା ଏ ପରା। ମୁରଲି କରି ଧରି ମାରି ନେତ୍ର କଟାରି, ମୁରଲି କରି ଧରି ମାରି ନେତ୍ର କଟାରି, ପତି ବରତ ହରି ନିଅଇ ଚୋରି କରି, ପତି ବରତ ହରି ନିଅଇ ଚୋରି କରି, ପତି ବରତ ହରି ନିଅଇ ଚୋରି କରି, ତା ପାଲରୁ ବୁରି ଅଛି କେ ବ୍ରଜ ନାରୀ, ପତି ବରତ ହରି ନିଅଇ ଚୋରି କରି, ତା ପାଲରୁ ବୁରି ଅଛି କେ ବ୍ରଜ ନାରୀ, ନ ପଡ଼େ ଧରା, ମିତ ଚାହାଏ ପରା, ମିତ ଚାହାଏ ପରା, ମିତ ଚାହାଏ ପରା।
ଯିବା ଆମେ ଆମ ଡିରେକ୍ଟଲି ଆମ ଜଜେସ୍ଙ୍କ ପାଖକୁ ଏବଂ ସର୍ବପ୍ରଥମେ ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ। ସାର୍, କେମିତି ଲାଗିଲା?
ତମେ ବହୁତ ହି ଭର୍ସଟାଇଲ୍ ଡାନ୍ସର ଆଣ୍ଡ ତମକୁ ଯେତେବେଳେ ଆମେ ଦେଖି ଦେଖି ଆସୁଥିଲୁ, ଆମ ମନ ଭିତରେ ଗୋଟେ ସବୁବେଳେ ଥିଲା ଯେ ତାପସୀ ଓଡ଼ିଶୀ କାହିଁ କରୁନାହାନ୍ତି। ଆଣ୍ଡ ଆଜି ଲକିଲି ତମକୁ ଓଡ଼ିଶୀ, ପିଓର ଓଡ଼ିଶୀ କରିବାକୁ ସୁଯୋଗ ମିଳିଲା। ଆଣ୍ଡ that two ଆଜି ପ୍ରିମିୟର ହେଉଛି ଏଇ ଗୀତ ଗୁଡ଼ାକ ଯେ ଯିଏକି ବିଜୟଲକ୍ଷ୍ମୀ ଗାଇଛନ୍ତି ଏବଂ ପ୍ରଥମ ଥର ପାଇଁ ସିଦ୍ଧାର୍ଥ ମ୍ୟୁଜିକ୍ରେ ଏଇ ଗୀତ ଗୁଡ଼ାକ ଆଜି ପର୍ଯ୍ୟନ୍ତ ଲଞ୍ଚ ହେଇନି, ବଟ୍ କିନ୍ତୁ ଦେବଦାସୀର ଏଇ ମଞ୍ଚ ପାଇଁ ଏଇ ଗୀତ ଗୁଡ଼ାକ ନୂଆ ତିଆରି ହେଇଛି। And you are so lucky ଯେ ତମେ ଏଇ ଗୀତ ପରଫର୍ମ କରିବା ପାଇଁ ଆଜି ସୁଯୋଗ ପାଇଛ, ଯେଉଁଥିରେ କି ପଖୱାଜର ଯେତେବେଳେ ଉକୁଟ ବାଜୁଛି, ମାନେ ମନରେ ଗୋଟେ ଶାନ୍ତି ଦେଉଛି। I am very happy Tapasi, ତମେ ଏଇ ସୁନ୍ଦର ଗୀତଟାକୁ ପାଇଛ, ମିତ ଚାହାଁ ହେ ପରା। ବଟ୍ ତାପସୀ, ଗୋଟିଏ କଥା ମୁଁ କହିବି, କଂଗ୍ରାଚୁଲେସନ୍ ଟୁ ବିଜୟ ଯେ ବିଜୟ ଏତେ ସୁନ୍ଦର କୋରିଓଗ୍ରାଫି ତାଙ୍କ ପାଇଁ ସେଟ୍ କରିଛନ୍ତି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ଯେତେବେଳେ ଆଖିର ଯେଉଁ କଥା ଆସୁଛି, ଯେତେବେଳେ କଟାର ଯେମିତି କୁହାଯାଉଛି ଆଖିଟାକୁ, ମାନେ ଅସ୍ତ୍ର ଭଳିଆ ଆଖି କାମ କରୁଛି, ସେ ସମୟରେ ଏତେ ଭେରିଏସନ୍, ଏତେ ସଞ୍ଚାରୀ କରିକି ଆଖିଟାକୁ ତମେ ଯେଉଁ ଦେଖେଇଛ, ସେଇଟା ମୋତେ ବହୁତ ହି ଭଲ ଲାଗିଲା। It was beautiful an act.
ମୁଁ ଖାଲି ଏହା କହିବା ପାଇଁ ଚାହୁଁଛି, ତାଳଟାକୁ ଯେହେତୁ ଏତେ ମାତ୍ରାରେ ଗୁରୁତ୍ୱ ଦିଆଯାଇଛି, ପଖୋଜକୁ ଏତେ ମାତ୍ରାରେ ଗୁରୁତ୍ୱ ଦିଆଯାଇଛି ଏ ଗୀତରେ, ମୁଁ ଚାହୁଁଛି ଯେ ଷ୍ଟେପିଂ ଗୁଡ଼ାକ ବି ସେଇ ହିସାବରେ ଭେରିଏସନ୍ କରିକି ଯଦି କରିବ ଆହୁରି ଭଲ ଲାଗିବ। But it was an beautiful act. ଆଉ ତାପସୀଙ୍କ ବଡ଼ିରେ ନାଚଟା ଏତେ ସୁନ୍ଦର ବସିଯାଇଛି, ଲାଗୁଛି ଏମିତି ମାନେ ସ୍ୱର୍ଗରୁ ଗୋଟେ ପରି ଆସିକି ତଳେ ନାଚୁଛି ଆଜି। So very beautiful, Tapasi, and I am really, really, really happy. Thank you, Bijay.
Thank you, sir.
Beautiful. ଆମେ ଆମ ନେକ୍ସଟ ଜଜ୍ଙ୍କ ପାଖକୁ ଯିବା। ସୋ ପଚାରିବି ସୂର୍ଯ୍ୟମୟୀଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ତମେ ଗୋଟେ ଓଡ଼ିଶୀ ଗେଟଅପ୍ରେ ଆସିଥିଲ ଆଣ୍ଡ ଆମ ସମସ୍ତଙ୍କୁ ପୁରା ମାନେ ମନ୍ତ୍ରମୁଗ୍ଧ କରିକି ପଳେଇଥିଲ। ଆଣ୍ଡ ଆଜି ପୁଣି ତମକୁ ସେଇ ଗେଟଅପ୍ରେ ଦେଖୁଛି ଆଣ୍ଡ ଗୋଟେ ପିଓର ଓଡ଼ିଶୀ ଆଜି ତମେ କଲ। ମୋତେ ବହୁତ ବଢ଼ିଆ ଲାଗିଲା ତମ ପରଫର୍ମାନ୍ସ।
Thank you, ma'am.
ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ତମର ଅଭିନୟ। ତମେ ଯେଉଁ ଛୋଟ ଛୋଟ ଜିନିଷ କଲ, ମୋତେ ବହୁତ ବଢ଼ିଆ ଲାଗିଲା। ତମେ ମାନେ ଆମ ସାଙ୍ଗରେ କନେକ୍ଟ କରୁଥିଲ, କ୍ୟାମେରା ସାଙ୍ଗରେ କନେକ୍ଟ କରୁଥିଲ। ତମର ମୁଦ୍ରା, ତମର ଭଙ୍ଗୀ, ତମର ପୋଜେସ୍, ତମର ବହୁତ ପରଫେକ୍ସନ୍ ଅଛି ତମର ବଡ଼ିରେ। ଆଣ୍ଡ ମୋତେ ତମ ପରଫର୍ମାନ୍ସ ଓଭରଅଲ୍ ବହୁତ ବଢ଼ିଆ ଲାଗିଲା। All the very best.
Thank you, ma'am.
Sritam sir, କ'ଣ କହିବେ?
ତାପସୀ, ମୁଁ ତ ପ୍ରଥମରୁ କହିଛି ତମେ ଜନ୍ମ ହେଇଛ ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁ।
Yes, sir. Pranam.
ସବୁବେଳେ ତମକୁ ଯେତେବେଳେ ଦେଖେ, ମୋତେ ତମର ପୋଶ୍ଚର, ତମର ଆଟିଚ୍ୟୁଡ଼, ଗୋଟେ ଡ୍ୟାନ୍ସର ଗୋଟେ ଯେଉଁ ଆଟିଚ୍ୟୁଡ଼ ଦରକାର ପଡ଼େ, ସେ ପୁରା ତମ ଭିତରେ ଖୁନ୍ଦି ହେଇକି ରହିଛି। ତମର ସ୍କୁଲିଂଟା ବହୁତ ବଢ଼ିଆ। ମାନେ ସ୍କୁଲିଂ ଯାହାର ଭଲ ଥିବ, ତାର ବଡି ସହିତ ସେଇ ଅନୁସାରେ ଆକ୍ୱେଣ୍ଟେଡ଼ ଆଉ ସେଇ ଅନୁସାରେ ପୁରା ସବୁ ଗୁଡ଼ାକ ପୁରା ମର୍ଜ ହେଇଯାଇଥିବ। ବଢ଼ିଆ କଲ, ବହୁତ ସୁନ୍ଦର କଲ। ଗଡ୍ ବ୍ଲେସ୍ you, ଆହୁରି ସୁନ୍ଦର କର।
Thank you, sir.
ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ଆମ ଗେଷ୍ଟ ଜଜ୍ଙ୍କ ପାଖକୁ। ସୋ ଗୁରୁ ବିବେକ, ଆପଣ କ'ଣ ଜଜ୍ କରିବେ?
ମୁଁ ଯେମିତି ଆଗରୁ କହିଛି, you are one of my favourite contestant from the very beginning. ମାନେ ପାହାଚ ପରେ ପାହାଚ ଅତିକ୍ରମ କରିକି ଆଜିକି ଗାଲା 4ରେ ଆସିଛ, ତ ତମ ଭିତରେ ନିଶ୍ଚୟ ତ କିଛି ସେମିତି କ୍ୱାଲିଟି ଅଛି, ନହେଲେ ଏତେ ବାଟ ଆସିପାରିନଥାନ୍ତ। ମାନେ ଗୋଟେ ନାଚ ସେତେବେଳେ ଭଲ ଲାଗେ ଯେତେବେଳେ ତାର ଭିତରେ ସବୁ ଜିନିଷର ଶୁଦ୍ଧତା ଥାଏ। ଆଉ ଆଜି ବିଜୟ ସାର୍ ଯାହା କୋରିଓଗ୍ରାଫି କରିଛନ୍ତି ଆଉ ସବୁ ଜିନିଷ ସାର୍ ତ ଶିଖାନ୍ତି, କିନ୍ତୁ ଯେତେବେଳେ ମଞ୍ଚରେ ପ୍ରତିଯୋଗୀ କରନ୍ତି ସେଇଟା ତାଙ୍କର ଏଫର୍ଟ ଥାଏ ପୁରା। ତ ମୋତେ ଲାଗୁଛି ତମେ ପୁରା 100% ଏଫର୍ଟ ତମର ଦେଇଛ। ମୋତେ ବହୁତ ଭଲ ଲାଗିଲା। God bless you.
Thank you, sir.
Thank you. ଏବେ ଆମେ ଆମ ସ୍ପେଶାଲ ଗେଷ୍ଟକୁ ପଚାରିବା, ଅରୂପା ମ୍ୟାମ୍।
ବହୁତ ବହୁତ ବଢ଼ିଆ ଥିଲା ପରଫର୍ମାନ୍ସ।
Thank you, ma'am.
ତମର ସବୁଠୁ ବହୁତ ଭଲ ଲାଗିଲା ତମ ଏକ୍ସପ୍ରେସନ୍ସ, ମୋତେ ବହୁତ ଭଲ ଲାଗିଲା। ଇଭେନ୍ ଲାଷ୍ଟ ଟାଇମ୍ ମୁଁ ଯେଉଁ ଆସିଥିଲି, ସମସ୍ତେ ସମସ୍ତ ଏକ୍ସପିରିଏନ୍ସ କହିଲେ, ତ ମୁଁ ଭାବିଲି ମୁଁ ବି ଟିକେ କହିଦିଏ କି ଲାଷ୍ଟ ଟାଇମ୍ ତମର ଯେଉଁ ଏତେ ବଢ଼ିଆ ପରଫର୍ମାନ୍ସ ହେଇଥିଲା ଆଣ୍ଡ ଶାଶ୍ୱତ ସାର୍ ତମ ସହିତ ନାଚିଥିଲେ। ଯେତେବେଳେ ଶାଶ୍ୱତ ସାର୍ ତମ ସହିତ ନାଚିଲେ, ସେଇଟା ମୋତେ ବହୁତ ଇମ୍ପ୍ରେସ୍ କଲା କି ଇନଷ୍ଟାଣ୍ଟଲି ସେ ପୁରା ଗୀତଟାକୁ କମ୍ପୋଜ୍ କରିକି ସାର୍ଙ୍କ ସହିତ ଇକ୍ୱେସନ୍ ରଖିକି ଯେତେବେଳେ ତମେ ପରଫର୍ମ କଲ, ମୁଁ ଜାଣିପାରିଲି ତମ ଭିତରେ ବହୁତ ପୋଟେନ୍ସିଆଲ୍ ଅଛି ଆଣ୍ଡ ତମେ ଆଜି ଆସିକି ଏଇଠି ପହଞ୍ଚିଛ। ଆଉ ଭଗବାନ କରନ୍ତୁ ତମେ ଏମିତି ଆଗକୁ ବଢ଼ି ଚାଲ, ଜଣେ ବହୁତ ଭଲ କଳାକାରଟେ ହେଇକି ଆଗକୁ ଆସ।
Thank you, ma'am. Thank you so much.
Thank you. ମେଣ୍ଟର୍ସକୁ ପଚାରିବା। ସୋ ମେଣ୍ଟର ସାଗରିକା, କ'ଣ କହିବେ ଆଜିର ତାପସୀଙ୍କର ଏ ପରଫର୍ମାନ୍ସକୁ ନେଇକି?
ତାପସୀ, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କେବେ ତୁମକୁ ଓଡ଼ିଶୀ କଷ୍ଟ୍ୟୁମ୍ରେ ଦେଖିନଥିଲି, କାହିଁକିନା ମୁଁ ଯେବେଠୁ ଦେଖିଛି ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ କଷ୍ଟ୍ୟୁମ୍, ବଟ୍ ବହୁତ ସୁନ୍ଦର ଦେଖାଯାଉଛ। and As usual ତୁମ ଏକ୍ସପ୍ରେସନ୍ ତ ଏମିତିରେ ହିଁ ବହୁତ ଭଲ, ତ ବହୁତ ହି ଭଲ ଲାଗିଲା ଦେଖିକି।
Thank you, ma'am.
Thank you ଏତେ ସୁନ୍ଦର ପ୍ରେଜେଣ୍ଟେସନ୍ ଆମକୁ ଦେଖେଇବା।
Thank you so much, ma'am.
Thank you. ଏବେ ଯିବା ତୁମ ମେଣ୍ଟରଙ୍କ ପାଖକୁ, ତାଙ୍କୁ କେମିତି ଲାଗିଲା? ସେ ମେଣ୍ଟର ବିଜୟ, କ'ଣ କହିବେ?
ଆଜି ଯାହା ପ୍ରେଜେଣ୍ଟେସନ୍ ଥିଲା, ଯାହା କୋରିଓଗ୍ରାଫ ଥିଲା, ଆମେ ବହୁତ ସୁନ୍ଦର କଲ। ଏକ୍ସପ୍ରେସନ୍ ୱାଇଜ୍ ହଉ, ବଡି ଲାଙ୍ଗୁଏଜ୍ ହଉ, ଯାହା ବି। ଆଉ ଟିକେ ଯାହା ଭୁଲ ଚୁକ୍ ସାର୍ କହିଲେ, ସେଇଟାକୁ ରେକ୍ଟିଫାଏ କରିବା, ଆଗକୁ ଆହୁରି ବଢ଼ିଆ କରିବା। କି ତମେ ତ ଭେରାଇଟି ଦେଉଛ, ଆଜି ଓଡ଼ିଶୀ ଅଛି, ଗୋଟେ ତାସ ଥିଲା, ବହୁତ ସୁନ୍ଦର ବି କଲ। God bless, all the best.
Thank you, sir.
Thank you. So ପ୍ରତିଟି ଗାଲାରେ ଏବେ ପର୍ଯ୍ୟନ୍ତ ଯେତିକି ବି ଗାଲା ତମେ କଭର କରିଛ, ତମେ ନିଜେ ନିଶ୍ଚିତ ଭାବେ ନିଜର ଟ୍ୟାଲେଣ୍ଟକୁ ପ୍ରୁଭ୍ କରିଛ। ଆଣ୍ଡ ଆଜି ହେଉଛି ସେ ସମୟ ଯେଉଁଠି ତୁମେ ଆଗକୁ ସେମିଫିନାଲେକୁ ବଢ଼ିବ ଏବଂ ସେ ପ୍ରଶ୍ନର ଗୋଟେ ପ୍ରଶ୍ନବାଚୀ ଏବେ ହେଇକି ଅଛି। ତେବେ ଯାହା ବି ଆନ୍ସର୍ ଆମେ ସର୍ବଶେଷରେ ଜାଣିବା। ସେଇ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ, ଖୁସିର ସହିତ ବସ ଏବଂ ଏନ୍ଜୟ କର। ଠିକ୍ ଅଛି, ତୁମେ ନିଜ ସ୍ଥାନ ଗ୍ରହଣ କରିପାର।
Thank you.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।